ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ତିନିଟି ବଡ଼ ଖବର ନେଇକି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ହିଁ ପ୍ରଫିଟ୍ ଅଛି। ତ ଫ୍ରେଣ୍ଡସ୍, ସେଇ ତିନିଟି ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଆମର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଡେରି ନକରି ଫାଷ୍ଟ ଖବର ଉପରେ ନଜର ପକାଇବା। ତ ଫାଷ୍ଟ ନ୍ୟୁଜ୍ ଅଛି କ'ଣ ନା ଜିଓ ଉପରେ ଅଛି। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, I am sure କି ଆପଣମାନେ ସମସ୍ତେ ଜିଓ ସିମ୍ ୟୁଜ୍ କରୁଛନ୍ତି। ତ ସବୁ ବର୍ଷ ଜିଓର ସେଲିବ୍ରେସନ୍ ପ୍ୟାକ୍ ଦିଆଯାଇଥାଏ ସେପ୍ଟେମ୍ବର ମାସରେ। ତ ଆପଣମାନେ ଯେମିତି ଜାଣିଛନ୍ତି କି ଅଗଷ୍ଟ ମାସ ସରିବାକୁ ଯାଉଛି ଏବଂ ସେପ୍ଟେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବରର 5 ତାରିଖଠୁ ଜିଓର ସେଲିବ୍ରେସନ୍ ପ୍ୟାକ୍ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଆପଣ ସମସ୍ତଙ୍କୁ 10 ଜିବି ଲେଖାଏଁ ଡାଟା, ପ୍ରତିଦିନ 2 2 ଜିବି ଲେଖାଏଁ ଡାଟା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ତ ସେପ୍ଟେମ୍ବର ମାସ ଷ୍ଟାର୍ଟ ହେଇନି, କିନ୍ତୁ ଯେତେବେଳେ ଆପଣଙ୍କୁ ଜିଓର ସେଲିବ୍ରେସନ୍ ପ୍ୟାକ୍ ମିଳିଯିବ, ସେତେବେଳେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇ ପାରିବେ କି ଆମକୁ ଜିଓର ସେଲିବ୍ରେସନ୍ ପ୍ୟାକ୍ ମିଳିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଥମ ଖବର, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ତ ଏଇ ଅଫରର ଲାଭ କେମିତି ଉଠାଇ ପାରିବେ ନା ଆପଣ ମାଇ ଜିଓ ଆପ୍ଲିକେସନକୁ ଯାଇକି ମାଇ କୁପନ୍ କିମ୍ବା ମାଇ ଅଫରରେ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଦିନକୁ 2 ଜିବି ଲେଖାଏଁ ଡାଟା ଫ୍ରି ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଫାଷ୍ଟ ନ୍ୟୁଜ୍। ତ ସେକେଣ୍ଡ ନ୍ୟୁଜ୍ଟି କ'ଣ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ମୋର ଭ୍ୟୁଅର ଅଛନ୍ତି, ଯେଉଁମାନେ କି ୟଙ୍ଗଷ୍ଟର, ମାନେ ଯୁବପିଢ଼ି ଅଛନ୍ତି। ତ ସେମାନେ ଯଦି ଘରେ ବସି ବସି ଅନଲାଇନରେ ଟଙ୍କା କମେଇ, ମାନେ ପଇସା କମେଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଦମଦାର ଆପ୍ଲିକେସନଟି ଆପଣମାନଙ୍କ ପାଇଁ ମୁଁ ଆଣିସାରିଛି, ଯାହାର ନାଁ ହେଉଛି ମେସୋ। ତାର ଡାଉନଲୋଡ୍ କରିବାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସେଇ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଟୋଟାଲ ଡିଟେଲ୍ସ ଜାଣିପାରିବେ। ଆପଣ ଘରେ ବସି ବସି ନିଜର ଗୋଟେ ଓନ୍ ବିଜନେସ୍ କ୍ରିଏଟ୍ କରିପାରିବେ ଏବଂ ସେଥିରୁ ବହୁତ ଟଙ୍କା କମେଇ ପାରିବେ କେବଳ ଘରେ ବସି ବସି। ତ ଫ୍ରେଣ୍ଡସ୍, ଏଇଟା ଥିଲା ସେକେଣ୍ଡ ନ୍ୟୁଜ୍। ଥାର୍ଡ ନ୍ୟୁଜ୍ଟି ବହୁତ ଦମଦାର ଅଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଜିଓ ଆଜିକାଲି ପ୍ରତିଟି ମୋବାଇଲରେ ହେଇଗଲାଣି ଏବଂ 2G 3G set ତ ନାହିଁ କହିଲେ ଚଳେ। ତ ଆପଣମାନେ ଯଦି 4G sim use କରୁଛନ୍ତି ଏବଂ ଜିଓ ସିମ୍ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍। ଜିଓ ଟୋଟାଲ ଇଣ୍ଡିଆରେ 31% ତାର ମାର୍କେଟ ସେୟାର ନେଇସାରିଛି ଏବଂ ଜିଓର ଏବେ ଗୋଟେ ଟେଷ୍ଟ ଆସିଥିଲା, ତ ସେ ଟେଷ୍ଟରେ ଜଣାପଡ଼ିଛି କି ଜିଓ ସବୁଠୁ ଅଧିକ ଡାଟା ସ୍ପିଡ୍ ଦେଉଛି, ଏୟାରଟେଲ୍ଠୁ ମଧ୍ୟ ଅଧିକ ଡାଟା ସ୍ପିଡ୍ ଦେଉଛି ଏବଂ ତାର ମାର୍କେଟ ସେୟାର ହେଉଛି 31%। ସେକେଣ୍ଡରେ ଅଛି ଏୟାରଟେଲ୍, ଯାହାର ମାର୍କେଟ ସେୟାର ହେଉଛି 30% ଏବଂ ତା ତଳକୁ ଅଛି ଏୟାରଟେଲ୍ ଭୋଡାଫୋନ୍, ଯାହାର ମାର୍କେଟ ସେୟାର ହେଉଛି 29%। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଛୋଟ ଛୋଟ ଅପଡେଟ୍, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଏଇ ନ୍ୟୁଜ୍ଟି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଯାହା କରିବା କଥା ତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଠି ପର୍ଯ୍ୟନ୍ତ ଆଉଟ୍, ଗୁଡ୍ ବାଏ।